ତ ଫ୍ରେଣ୍ଡସ୍, ଫାଇନାଲି XUV 7XOର most exclusive video ଆଜି ଆମ ସାମ୍ନାକୁ ଆସିଯାଇଛି। ରିଅଲ୍ ଲାଇଫ୍ରେ ଗାଡ଼ି ବିନା କିଛି କେମୋଫ୍ଲାଜରେ କେମିତି ଦେଖାଯାଉଛି, ୟାର ଲୁକ୍ ଆଉ କ'ଣ ଏକ୍ସପେକ୍ଟେଡ୍ ଫିଚର୍ସ ଆଡ଼୍ ଅନ୍ ହେଇଛି, ଯାହାକି ଏବେ ପର୍ଯ୍ୟନ୍ତ କେହି ବି ଇମାଜିନ୍ କରିପାରିନଥିବେ। ଚାଲ ସବୁ ବିଷୟରେ କଥା ହେବା ଆଜିର ଭିଡ଼ିଓରେ। ଫାର୍ଷ୍ଟ ଷ୍ଟାର୍ଟ କରିବା ଚାବିରୁ। ତ ଇଏ ହେଉଛି ନ୍ୟୁ XUV 7XOର ଚାବି। କିଛି ଏମିତି ରହିବ। ପୁରା ଅପଗ୍ରେଡ୍ ହେଇଛି ଏ ଚାବି। ୟା ପୂର୍ବରୁ ମହିନ୍ଦ୍ରା ଇଲେକ୍ଟ୍ରିକ୍ ଭେହିକିଲରେ ଆସିଥାଏ ଏମିତି ଚାବି। ଡିଜାଇନ୍ ସେମିତି, କିନ୍ତୁ ଫିଚର୍ସ ୱାଇଜ୍ ଫରକ ଅଛି। ଚାବିରେ ଚାରିଟା option: lock, unlock, boot release ଆଉ ଏକ୍ସପ୍ରେସ୍ କୁଲ୍ର, ମାନେ ଗାଡ଼ିରେ ବାହାରୁ ବି ଗାଡ଼ିର ଏସିକୁ ଅନ୍ କରିହେବ ଚାବି ସାହାଯ୍ୟରେ। କଥା ହେବା ଟିକେ ଗାଡ଼ିର ଲୁକ୍ ବିଷୟରେ। ଫିଲହାଲ ଗାଡ଼ି କିଛି ଏମିତି ଲାଗୁଛି। ଇଣ୍ଟିରିୟର ଡିଜାଇନ୍ କିଛି ଏମିତି ରହିବ। ଟ୍ରିପଲ୍ ସ୍କ୍ରିନ୍ ସେଟଅପ୍ ସହ XEV 9S ଭଳି ଷ୍ଟେରିଂ ହ୍ୱିଲ୍। ହ୍ୱାଇଟ୍ କଲର୍ରେ ଗାଡ଼ି କିଛି ଏମିତି ଲାଗିବ। ହୁଏତ କିଛି ଲୋକଙ୍କୁ ଏ ଗାଡ଼ି ଡିଜାଇନ୍ ପସନ୍ଦ ଆସୁଥିବ, ଆଉ କିଛି ଲୋକଙ୍କୁ ଇଏ ଡିଜାଇନ୍ ପସନ୍ଦ ଆସୁନଥିବ। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିପାରନ୍ତି। ତ ଫ୍ରଣ୍ଟ ଡିଜାଇନ୍ ପୁରା ଅଲ୍ ବ୍ଲାକ୍ ଫିନିସିଂ ସହ ବଡ଼ ସା ଗ୍ରିଲ୍ ସହ ମହିନ୍ଦ୍ରାର ଟ୍ୱିନ୍ ପିକ୍ସର ଲୋଗୋ। ଲୋଗୋ ତଳକୁ ଫ୍ରଣ୍ଟ ପାର୍କିଂ କ୍ୟାମେରା, ଆଉ ଟିକେ ତଳକୁ ଆଡାସ୍ ଲେଭେଲ୍ 2 ସେନ୍ସର୍ସ ଆଉ ଲାଇଟିଂ ଡିଜାଇନ୍ ପୁରା ଚେଞ୍ଜ। ଫ୍ରଣ୍ଟରେ ସିଙ୍ଗଲ LED bar, ଇଣ୍ଡିକେଟରର ପୋଜିସନ୍ କିଛି ଏମିତି ରହିବ। ଓଭରାଲି ଗାଡ଼ିରେ ଏକ୍ସଟିରିୟର ଡିଜାଇନ୍ ଆଉ ଫ୍ରଣ୍ଟ ଡିଜାଇନ୍ ପୁରା ଚେଞ୍ଜ। ଆଉ ଇଞ୍ଜିନ୍ ୱାଇଜ୍ ବି ଗାଡ଼ି ସେମ୍ ରହିବାକୁ ଯାଉଛି। ଇଞ୍ଜିନ୍ରେ କୌଣସି ଚେଞ୍ଜେସ୍ ନାହିଁ। ଆଉ ଇଣ୍ଟେରିୟରରେ ବି ବହୁତ କିଛି ଚେଞ୍ଜେସ୍ ହେଇଛି, ଯେମିତିକି ଭେଣ୍ଟିଲେଟେଡ୍ ସିଟ୍ ସହ ପ୍ୟାନୋରାମିକ୍ ସନରୁଫ୍। ବ୍ୟାକ୍ ପ୍ରୋଫାଇଲ୍ ଗାଡ଼ିର କିଛି ଏମିତି ରହିବ, ଯାହାକି XEV 9S ଭଳି ସେମ୍। ତ ଇଏ ଥିଲା newly launch next generation XUV 7XOର କିଛିଟା ଅପଡେଟ୍ସ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।